ବାଲ୍ୟ ଭୋଗ ସହିତ ଆମର ପଞ୍ଚୋପଚାର ପୂଜା ହୁଅନ୍ତି। ବାଂଛାଵଟ ଇଏ ହେଉଛନ୍ତି ବାଂଛାଵଟ, ସେପଟେ ଆମର ହନୁମାନ, ଭାରତ ମାତା ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ବି ଅଛନ୍ତି। ଆଉ ତା ସହିତ ଇଏ ଆମର ହେଉଛନ୍ତି ଯେଉଁ ଦେଖୁଛନ୍ତି ସମାଧି, ଇଏ ହେଉଛି ଆମର ଅଲିଶାମ ଦାସ ଆଙ୍କରି ନେତୃତ୍ୱରେ, ଆଙ୍କରି ମାଧ୍ୟମରେ ଏସବୁ ଏ ଯେଉଁ ଜାଗାଟା ଆଙ୍କରି ମାଧ୍ୟମରେ ହେଲା। ଇଏ ଜାଣିକି କରିଛନ୍ତି ଏ ଜାଗାଟାକୁ। ଆଉ ଇଏ ପ୍ରାୟ ହେଇଗଲାଣି 150-200 ବର୍ଷର, କହିପାରିବେନି, ତାଠାରୁ ଅଧିକ ହେବ କମ୍ ହେବ ନାହିଁ। ତ ଯାହା ମାନସିକ କରିବେ, ଯାହା ଡାକିବେ ବାଂଛାଵଟ ନାଁ ଧରି, ସେଟା ହେବାଟା ସୁନିଶ୍ଚିତ। ସେଟା ଆଉ ନ ହେବ ବୋଲି କିଛି ମାନେ ନାହିଁ, ହେବାଟା ସୁନିଶ୍ଚିତ। ଡାକିଲେ ମାନେ ସେଟା ହେବ ହେଲା।
ଯଜ୍ଞ ଫଜ୍ଞ କ'ଣ କେତେବେଳେ ହୁଏ?
ଆମର ହେଉଛି ଅଗିଲା ପୂର୍ଣ୍ଣମୀ, ମାଘ ମାସ ଅଗିଲା ପୂର୍ଣ୍ଣମୀରେ ଆମର ହେଉଛି ଲାଷ୍ଟ 5 ଦିନ ହୁଏ ପ୍ରୋଗ୍ରାମ ଯଜ୍ଞ, ଗୀତା ମହାଯଜ୍ଞ ନାଁ ହେଉଛି ଗୀତା ମହାଯଜ୍ଞ। 5 ଦିନ ହୁଏ ଏଇଆ ଆଉ ଭଲ ହୁଏ। 5 ଦିନ ପାଲା ମାଲା ହୁଏ, ତା ସହିତ ଯାତ୍ରା ବି ହୁଏ, ଏମିତି ସବୁ ହୁଏ, ଆନନ୍ଦ କାର୍ଯ୍ୟକ୍ରମ କିଛି ହୁଏ, ଏମିତି ହୁଏ ଆଉ।
ଲୋକ କେତେ କ'ଣ ହୁଅନ୍ତି ଏଠି?
ଲୋକ 2-3 ହଜାର ହୁଅନ୍ତି ପୂର୍ଣ୍ଣମୀ ଦିନ।
ଆଜ୍ଞା।
ପୂର୍ଣ୍ଣମୀ ଦିନ 2-3 ହଜାର ହୁଅନ୍ତି, ଆଉ ତା ପୂର୍ବରୁ 200, 500, 100 ଏମିତି ଚାଲେ। ଆଉ ଆଗେ ବାଂଛାଵଟ ଆମର ଚାଲୁଥିଲେ, ବାଂଛାଵଟ ହେଲା ରାତିରେ ଯାଆନ୍ତି ବୁଲିବା ପାଇଁ ଅଲିଶାମ ମାଧ୍ୟମରେ, ତାଙ୍କ ଦିହରେ ବାବା କିରୀଟି ଅଂଶ କିଛି ଯାଏ, ଗଲା ଭିତରେ ବାବା ବୁଲନ୍ତି ଗାଁରେ। ଆଉ ଏବେ ସବୁ ଟିକେ ଅନ୍ୟ ଚାଲ ଆଉ ରହୁନି, ଚାଲ ରହୁନାହାନ୍ତି, ଟିକେ ବ୍ୟତିକ୍ରମ ହେବାରୁ ସେସବୁ ଟିକେ କମିଗଲାଣି ଏଇଆ ଆଉ। କିନ୍ତୁ ଭାବଟା ଅଛି ଠାକୁରଙ୍କର, କେଉଁ ମୂର୍ତ୍ତିରେ ବାବାଙ୍କୁ ଡାକିବେ, ବାଂଛାଵଟ କହିଲ ମାନେ ସେ ତୁମ ଡାକଟା ଶୁଣିବେ, ନିଜ ବାପା ଶୁଣିଲା ଭଳିଆ ସେ ଶୁଣିବେ।